ଦିଲ୍ଲୀରୁ ଦୁବାଇ ଉଡ଼ିଲା IX 191 flight. ପ୍ରଥମ ଥର ଲାଗି ପାଇଲଟଙ୍କ ସମେତ ସମସ୍ତ ବିମାନ କର୍ମଚାରୀଙ୍କୁ ଟିକାର ସମ୍ପୂର୍ଣ୍ଣ ଡୋଜ୍ ଦିଆଯାଇଛି। ଟିକାକରଣ ପରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ବିମାନ ସେବା। କରୋନା ଭାଇରସ ତାଣ୍ଡବ ପରେ ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ପାଇଲଟ ଓ ବିମାନ କର୍ମଚାରୀଙ୍କ ଏହା ହେଉଛି ପ୍ରଥମ ବିଦେଶ ଅଭିଯାନ। ବିମାନର ମୁଖ୍ୟ pilot DR Gupta, captain Alok Kumar Nayak ଓ କ୍ୟାପ୍ଟେନସିପ୍ରେ ଅନ୍ୟ ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ହେଲେ ଭେଙ୍କଟ କେଲା, ପ୍ରବୀଣ ଚନ୍ଦ୍ରା, ପ୍ରବୀଣ ଚୋଗନଲ ଓ ମନୀଷା କାମ୍ଲେ। Dubai Jaipur Delhi sector return ଫ୍ଲାଇଟ୍ରେ ବି ଏହି କର୍ମଚାରୀ ସାମିଲ ଅଛନ୍ତି। କୋଭିଡ ଆଉଟବ୍ରେକ୍ ପରଠାରୁ ବର୍ତ୍ତମାନ ସୁଦ୍ଧା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 7000ରୁ ଅଧିକ ବନ୍ଦେ ଭାରତ ମିଶନ କରିସାରିଛି। ପୂର୍ବରୁ ବିମାନ ଯାତ୍ରା ଆରମ୍ଭ, ବିମାନ ପହଞ୍ଚିବା ପରେ କ୍ରିଉ ମେମ୍ବରମାନଙ୍କର ଟେଷ୍ଟ ହୋଇଆସିଥିଲା। ବର୍ତ୍ତମାନ ସୁଦ୍ଧା କୋଭିଡ-19ରେ ଦେଶର 17 ଜଣ ପାଇଲଟ ପ୍ରାଣ ହରାଇଛନ୍ତି। ଏଥିଲାଗି ପାଇଲଟ ଓ କର୍ମଚାରୀଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ମାନ୍ୟତା ଦେବା ଲାଗି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ପାଇଲଟ୍ସ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାୟର କରାଯାଇଛି।